କାହିଁକି ଅବସର ନେଲେ ଭି.କେ ପାଣ୍ଡିଆନ? କ'ଣ ହେବ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା? ରାଜ୍ୟ ରାଜନୀତିରେ ଏକ ବଡ଼ ବିସ୍ଫୋରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। ତେବେ ଅବସର ଗ୍ରହଣ କରିସାରିବା ପରେ ତାଙ୍କୁ ଦଳ ତରଫରୁ ମିଳିଛି 5T ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ପଦବୀ। ତେବେ ଅକ୍ଟୋବର 20ରେ କେନ୍ଦ୍ର ସରକାରଙ୍କ ନିକଟରେ ଭିଆର୍ଏସ୍ ଆବେଦନ ପଠାଇଥିଲେ। ଏହି ଆବେଦନକୁ ସୋମବାର ଗ୍ରହଣ କରିଛି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ। ସରକାରୀ ଚାକିରିରେ ରହି ବିଜୁ ଜନତା ଦଳ ପାଇଁ କାମ କରିବାକୁ ନେଇ ଅନେକ ଦିନ ହେଲା ବିରୋଧୀ ଦଳଙ୍କ ସମାଲୋଚନା ହୋଇ ଆସୁଥିଲେ ଭି.କେ ପାଣ୍ଡିଆନ। ଏ କ୍ଷେତ୍ରରେ ଖୁଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ସମର୍ଥନରେ ଆସିବା ସତ୍ତ୍ୱେ ବି ବିରୋଧୀ ଦଳଙ୍କ ସମାଲୋଚନା କମିନଥିଲା। ଯଦି ରାଜନୀତି କରିବାର ଅଛି ତ ସରକାରୀ ଚାକିରି ଛାଡ଼ି ସିଧାସଳଖ ରାଜନୀତି ମଇଦାନକୁ ଆସ ବୋଲି ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ବିରୋଧୀ ଦଳ। ବୋଧହୁଏ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ଭି.କେ ପାଣ୍ଡିଆନ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ବିରୋଧୀଙ୍କ ଆକ୍ରମଣ ବନ୍ଦ ହେବ କି? ଏ ପ୍ରଶ୍ନ ଉତ୍ତରରେ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ଜଣାପଡ଼ିବ। ତେବେ ଏହା ସତ ଯେ ପାଣ୍ଡିଆନଙ୍କ ଏ ପଦକ୍ଷେପ ଏକ ହଠାତ୍ ନିଆଯାଇଥିବା ପଦକ୍ଷେପ ନୁହଁ। ଏଥିପାଇଁ ବହୁ ପୂର୍ବରୁ ଯୋଜନା କରାଯାଇଥିଲା ଓ ସେହି ଅନୁସାରେ କାମ କରିଚାଲିଥିଲେ ପାଣ୍ଡିଆନ। ଏହି ଯୋଜନା ଅନୁସାରେ ସେ ରାଜ୍ୟର 30ଟି ଯାକ ଜିଲ୍ଲା ବୁଲିଥିଲେ, ଲୋକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରିଥିଲେ। କିନ୍ତୁ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପାଣ୍ଡିଆନଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ? ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ତାଙ୍କ ଆଗରେ ଦୁଇଟି ସମ୍ଭାବନା ଥିବା ଆଲୋଚନା କରାଯାଉଛି। ପ୍ରଥମତଃ, ସେ ସକ୍ରିୟ ରାଜନୀତିକୁ ଓହ୍ଲାଇ ବିଜେଡିର ମଙ୍ଗ ସମ୍ଭାଳି ପାରନ୍ତି। ଆଗକୁ ନିର୍ବାଚନ ଥିବାବେଳେ ସରକାରୀ ଚାକିରିରେ ଥାଇ ସେ ଆଚରଣ ବିଧିକୁ ଉଲ୍ଲଂଘନ କରିପାରିନଥାନ୍ତେ। କିନ୍ତୁ ଚାକିରି ଛାଡ଼ିବା ପରେ ଏବେ ତାଙ୍କ ଉପରେ ସେ କଟକଣା ରହିବ ନାହିଁ, ସେ ମୁକ୍ତ ଭାବେ ଦଳ ପାଇଁ କାମ କରିପାରିବେ। ଆଉ ଏକ ବିକଳ୍ପ ହେଉଛି, ସେ ସରକାରରେ ବି ସାମିଲ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ସରକାର ଏକ ବଡ଼ କ୍ଷମତାଶୀଳ ପଦବୀ ମଧ୍ୟ ଦେଇପାରନ୍ତି, ଯାହା ଆଜି ତାଙ୍କୁ ମଧ୍ୟ ଦିଆଯାଇଛି। ତେବେ 5T ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ପଦବୀ ତାଙ୍କୁ ଦିଆଯାଇଛି, ଯେପରିକି ସେ ଉଭୟ ଦଳ ଏବଂ ସରକାରଙ୍କୁ ନିଜ ନିୟନ୍ତ୍ରଣରେ ରଖିପାରିବେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।